ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଇଣ୍ଡିଆର ଯେତିକି ବି ପ୍ରସିଦ୍ଧ ମନ୍ଦିର ଅଛି କଭର କରିବା, ଯେମିତିକି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ଲୋକେସନକୁ ନେଇକି, ଆର୍କିଟେକ୍ଚର ଷ୍ଟାଇଲକୁ ନେଇକି ଏବଂ ସେଇ ମନ୍ଦିରର ମେନ୍ ଶ୍ରାଇନ୍ କିଏ ଅଛନ୍ତି ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଏଇ ଭିଡ଼ିଓରେ ମୁଁ ଗୋଟେ ବି ଓଡ଼ିଶାର ମନ୍ଦିର ଆଡ଼୍ କରିନି। କ'ଣ ପାଇଁ ନା ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ମନୁମେଣ୍ଟସ୍ ଅଛି। ତ ସେଗୁଡ଼ିକ ପାଇଁ ମୁଁ ଡିଫରେଣ୍ଟ ଭିଡ଼ିଓ ଅଲରେଡ଼ି କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଓଡ଼ିଶା ଜିକେ ପ୍ଲେଲିଷ୍ଟରେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ମହୋବଧି ଟେମ୍ପଲ। ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ୟାର ଲୋକେସନକୁ ନେଇକି। ମନେ ରଖିଥିବେ ପ୍ରପରଲି ବିହାରର ଗୟାରେ ଅଛି। ଠିକ୍ ଅଛି। ଏ ଜାଗାରେ ମେନ୍ ଶ୍ରାଇନ୍ କିଏ ଅଛନ୍ତି ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ଲର୍ଡ ବୁଦ୍ଧ। ଆର୍କିଟେକ୍ଚର ଷ୍ଟାଇଲ ହେଉଛି one of oldest brick work. Extra information ଏ ଜାଗାରେ ଆମେ ଦେଖିବା, it is said that Buddha attained enlightenment in this place. ମନେ ରଖିଥିବେ, ଏଇ ଏକ୍ସଟ୍ରା ଇନଫର୍ମେସନଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏ ଜାଗାରେ ମୁଁ UWHS ଲେଖିବାର ରିଜନ୍ କ'ଣ? ଗୋଟେ ହିଁ ରିଜନ୍, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ପାଇଛି। କ୍ଲିୟର? କାଶୀ ବିଶ୍ୱନାଥ ଟେମ୍ପଲ, ୟାର ଲୋକେସନକୁ ନେଇକି କ୍ୱେଶ୍ଚିନ୍ ଆସେ, ସିଟିକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତ ମନେ ରଖିଥିବେ ପର୍ଟିକୁଲାର ଜାଗା ହେଉଛି ବାରାଣାସୀ, ଉତ୍ତରପ୍ରଦେଶର ବାରାଣାସୀରେ କାଶୀ ବିଶ୍ୱନାଥ ଟେମ୍ପଲ ଅଛି। କେଉଁ ଷ୍ଟେଟ୍ରେ? ଉତ୍ତରପ୍ରଦେଶ। ଏ ଜାଗାରେ ମେନ୍ ଶ୍ରାଇନ୍ ହେଉଛନ୍ତି ଲର୍ଡ ଶିବ। ଠିକ୍ ଅଛି। ଦିଲୱାରା ଟେମ୍ପଲ, ୟାର କେବଳ ଲୋକେସନକୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ମନେ ରଖିଥିବେ କେଉଁଠି ଅଛି? ରାଜସ୍ଥାନରେ ଅଛି ଦିଲୱାରା ଟେମ୍ପଲ। ମନେ ରହିଲା। ନେକ୍ସଟ ହିଡ଼ିମ୍ବା ଦେବୀ ଟେମ୍ପଲ, ୟାର ମଧ୍ୟ ଲୋକେସନକୁ ନେଇକି ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। କେଉଁଠି ଅଛି? ହିମାଚଳ ପ୍ରଦେଶରେ ହିଡ଼ିମ୍ବା ଦେବୀ ଟେମ୍ପଲ। ହିଡ଼ିମ୍ବା ଦେବୀ କିଏ ଥିଲେ? ଭୀମଙ୍କ ୱାଇଫ୍ ଥିଲେ। ଠିକ୍ ଅଛି, ତାଙ୍କୁ ହିଁ ଡେଡିକେଟ୍ କରାଯାଇଛି ଏ ଜାଗାରେ। ପଦ୍ମନାଭ ସ୍ୱାମୀ ଟେମ୍ପଲ, ପଦ୍ମନାଭ ସ୍ୱାମୀ ଟେମ୍ପଲ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଜାଗାରେ ଅଛି? କେରଳରେ। କ୍ୱେଶ୍ଚିନ୍ ଆସେ। ମେନ୍ ଶ୍ରାଇନ୍ କିଏ ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସେ। ଲର୍ଡ ବିଷ୍ଣୁ ଅଛନ୍ତି ମେନ୍ ଶ୍ରାଇନ୍। ଆର୍କିଟେକ୍ଚର ଷ୍ଟାଇଲକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି, ଚେରା ଆଣ୍ଡ ଦ୍ରାବିଡ଼ିଆନ ଷ୍ଟାଇଲରେ। ଏକ୍ସଟ୍ରା ଇନଫର୍ମେସନ ଏ ଜାଗାରେ କ'ଣ ଅଛି? Famous for its immense wealth and treasure. କହିବାକୁ ଗଲେ one of world's wealthiest temple. ବୁଝିହେଲା? ୱେଲ୍ଦିଏଷ୍ଟ ଟେମ୍ପଲ ୱାନ୍ ଅଫ୍ କହିପାରିବା ଆକୁ। ଠିକ୍ ଅଛି। ଏଇ ଚେରା, ଦ୍ରାବିଡ଼ିଆନ, ନାଗର, କଳିଙ୍ଗ ଏଇସବୁ ଯେଉଁ ଆର୍କିଟେକ୍ଚର ରହିଲା ତାଙ୍କ ଭିତରେ ତଫାତ କ'ଣ, ଡିଫରେନ୍ସ କ'ଣ, ତାକୁ ମୁଁ ଓଡ଼ିଶାର ଯେଉଁ ମନ୍ଦିରକୁ ନେଇକି ଯେଉଁ ଭିଡ଼ିଓ କରିଛି ସେଥିରେ ମୁଁ ଡେସ୍କ୍ରାଇବ୍ କରିଛି। ଠିକ୍ ଅଛି। ସବରିମାଲା ଶ୍ରୀ ଅୟପ୍ପାନ ଟେମ୍ପଲ, କ୍ୱେଶ୍ଚିନ୍ ଆସେ କେଉଁ ଷ୍ଟେଟ୍ରେ ଅଛି ବୋଲି। ମନେ ରଖିଥିବେ ସବରିମାଲା କେରଳରେ ଅଛି। ମେନ୍ ଶ୍ରାଇନ୍ ଏ ଜାଗାରେ କିଏ? ଅୟପ୍ପାନ ହେଉଛନ୍ତି ମେନ୍ ଶ୍ରାଇନ୍। ଏ ଜାଗାରେ ଆର୍କିଟେକ୍ଚର ଷ୍ଟାଇଲ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କେରଳ ତା ନିଜର ଗୋଟେ ଏମିତି ଅଛି, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏ ଜାଗାରେ କ୍ୱେଶ୍ଚିନ୍ରେ, ମାନେ କ୍ୱେଶ୍ଚିନ୍ ଆସିବ ଯଦି ଲୋକେସନକୁ ନେଇକି। ଠିକ୍ ଅଛି। ତିରୁମାଲା ହିଲ୍ରେ ଅଛି ଭେଙ୍କଟେଶ୍ୱର ଟେମ୍ପଲ, ତିରୁପତି ଫେମସ୍, ସମସ୍ତେ ଜାଣିଥିବେ ନିଶ୍ଚିତ। କେଉଁ ଷ୍ଟେଟ୍ରେ ଅଛି? ଆନ୍ଧ୍ରପ୍ରଦେଶ। ଏ ଜାଗାରେ ମେନ୍ ଶ୍ରାଇନ୍ କିଏ? ଭେଙ୍କଟେଶ୍ୱର ହେଉଛନ୍ତି ମେନ୍ ଶ୍ରାଇନ୍। ସେ କାହାର ଇନକାର୍ନେସନ୍? ସିଏ ହେଉଛନ୍ତି ଲର୍ଡ ବିଷ୍ଣୁଙ୍କର ଇନକାର୍ନେସନ୍। ଏ ଜାଗାରେ ଆର୍କିଟେକ୍ଚର ଷ୍ଟାଇଲକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ମନେ ରଖିଥିବେ ଦ୍ରାବିଡ଼ିଆନ ଆର୍କିଟେକ୍ଚର ଷ୍ଟାଇଲ। କ୍ଲିୟର? ଠିକ୍ ଅଛି। ଆପଣ ସାଉଥ ପଟେ ଦେଖିବେ ମାକ୍ସିମମ୍ ଟେମ୍ପଲର ଷ୍ଟାଇଲ ଟିକେ ସମାନ ହିଁ ରହିବ। ସୀମାଞ୍ଚଲମ ଟେମ୍ପଲ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ବିଶାଖାପଟ୍ଟନମରେ ଅଛି, ଆନ୍ଧ୍ରପ୍ରଦେଶରେ। ଏ ଜାଗାରେ ମେନ୍ ଶ୍ରାଇନ୍ ହେଉଛନ୍ତି ବରାହ ନରସିଂହ। କାହା ଦ୍ୱାରା ତିଆରି କରାଯାଇଥିଲା? ନରସିଂହ ଦେବ ଫର୍ଷ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ତିଆରି କରାଯାଇଥିଲା ତାଙ୍କ ଦ୍ୱାରା। ଆର୍କିଟେକ୍ଚର ଷ୍ଟାଇଲ ହେଉଛି କଳିଙ୍ଗ ଆଣ୍ଡ ଦ୍ରାବିଡ଼ିଆନ, କଳିଙ୍ଗ ଆଣ୍ଡ ଦ୍ରାବିଡ଼ିଆନ। ଏ ଜାଗାରେ କଳିଙ୍ଗ ଟିକେ ଆଡ୍ ହେଇଛି, ମାନେ ସେ ଜାଗାରେ ଟିକେ ମନ୍ଦିରରେ ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଜାଗାରେ ଏକ୍ସଟ୍ରା ଇନଫୋରେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, ଇନକାର୍ନେସନ୍ ଅଫ୍ ବିଷ୍ଣୁ ହେଉଛନ୍ତି କିଏ? ବରାହ ନରସିଂହ। ଠିକ୍ ଅଛି। କନକ ଦୁର୍ଗା ଟେମ୍ପଲ, କନକ ଦୁର୍ଗା ଟେମ୍ପଲ ଇଏ ବି ଆନ୍ଧ୍ରପ୍ରଦେଶରେ ଅଛି, ବିଜୟୱାଡ଼ାରେ। ମେନ୍ ଶ୍ରାଇନ୍ ହେଉଛନ୍ତି ମା ଦୁର୍ଗା। ଏ ଜାଗାରେ ଆର୍କିଟେକ୍ଚର ଷ୍ଟାଇଲ ଯଦି ଆମେ ଦେଖିବା ଦ୍ରାବିଡ଼ିଆନ, ଦ୍ରାବିଡ଼ିଆନ ହେଉଛି ଆର୍କିଟେକ୍ଚର ଷ୍ଟାଇଲ। କ୍ଲିୟର? ବିରୁପାକ୍ଷ ଟେମ୍ପଲ, ଏ ଜାଗାରେ ମଧ୍ୟ ମୁଁ UWHS mention କରିଛି, ହଁ ନା ନାଇଁ? ୟା ଅର୍ଥ କ'ଣ? ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଷ୍ଟାଟସ୍ ମିଳିଛି। ଲୋକେସନ୍ ହେଉଛି କର୍ଣ୍ଣାଟକାର ହାମ୍ପି। ଏ ଜାଗାରେ ପ୍ରପର ଲୋକେସନକୁ ନେଇକି କ୍ୱେଶ୍ଚିନ୍ ବି ଆସିଯାଏ। ଶ୍ରାଇନ୍ ହେଉଛନ୍ତି ଏ ଜାଗାରେ ମେନ୍ ହେଉଛନ୍ତି ଲର୍ଡ ଶିବ। କାହା ସମୟରେ ତିଆରି କରାଯାଇଥିଲା? ଦେବରାୟ ସେକେଣ୍ଡ, ଦେବରାୟ ସେକେଣ୍ଡ ତାଙ୍କ ଅଣ୍ଡରରେ ତିଆରି କରାଯାଇଥିଲା। ଏକ୍ସଟ୍ରା ଇନଫର୍ମେସନ୍ କରାଯାଇଛି କାହା ଏମ୍ପାୟାରରେ? ଓଭିୟସଲି ବିଜୟନଗର ଏମ୍ପାୟାରରେ। ଠିକ୍ ଅଛି, କ୍ଲିୟର? ବିରୁପାକ୍ଷ ଟେମ୍ପଲ ବହୁତ ଇମ୍ପୋର୍ଟାଣ୍ଟ। ଗୋମତେଶ୍ୱର ଟେମ୍ପଲ କର୍ଣ୍ଣାଟକାରେ ଅଛି, ଜୈନ ଧର୍ମ ରିଲେଟେଡ୍ ଇଏ। ବାହୁବଲୀଙ୍କୁ ଏ ଜାଗାରେ ଡେଡିକେଟ୍ କରାଯାଇଛି ଏ ମନ୍ଦିର। ଲୋକେସନ୍ ମନେ ରଖିଥିବେ କର୍ଣ୍ଣାଟକା। ଏକ୍ସଟ୍ରା ଇନଫୋରେ ଏ ଜାଗାରେ ଆମେ ଦେଖିବା the tallest monolithic statue in the world, ଯେଉଁଟାକି ଗ୍ରାନାଇଟ୍ରେ। ଠିକ୍ ଅଛି।
57 feet height. ଗୋଟେ ହିଁ ଗ୍ରାନାଇଟ୍ ଷ୍ଟୋନ୍ରେ ତିଆରି କରାଯାଇଛି ଏଇ ମୋନୋଲିଥିକ୍। କ୍ଲିୟର? ଠିକ୍ ଅଛି। ସିଦ୍ଧି ବିନାୟକ ଟେମ୍ପଲ ବହୁତ ଫେମସ୍, ମହାରାଷ୍ଟ୍ରରେ ଅଛି। ମନେ ରଖିଥିବେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସେ କେଉଁ ଜାଗାରେ ଅଛି, ମହାରାଷ୍ଟ୍ରରେ ଅଛି। ଲର୍ଡ ଗଣେଶା ହେଉଛନ୍ତି ମେନ୍ ଶ୍ରାଇନ୍। ତିଆରି କାହା ଦ୍ୱାରା କରାଯାଇଥିଲା ଏତେ ଇମ୍ପୋର୍ଟାଣ୍ଟ ରହିବନି, ଠିକ୍ ଅଛି। ଲକ୍ଷ୍ମଣ ବିଠୁ ଏତେ ଇମ୍ପୋର୍ଟାଣ୍ଟ ରହିବନି ଆପଣଙ୍କ ପାଇଁ, important only state. Golden temple କେଉଁ ଜାଗାରେ ଅଛି, ଆକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଅମୃତସର, ପର୍ଟିକୁଲାର ଜାଗା ମନେ ରଖିଥିବେ, ଅମୃତସରରେ ଅଛି, ପଞ୍ଜାବର ଅମୃତସର। ଏ ଜାଗାରେ ଶ୍ରାଇନ୍ କାହାଙ୍କୁ ଡେଡିକେଟ୍ କରାଯାଇଛି? ଗୁରୁ ଗ୍ରନ୍ଥ ସାହିବକୁ ଡେଡିକେଟ୍ କରାଯାଇଛି। କାମାକ୍ଷା ଟେମ୍ପଲ ଏକ୍ଜାମରେ ବାର ବାର କ୍ୱେଶ୍ଚିନ୍ ଦେଖିବାକୁ ମିଳେ। କେଉଁ ଜାଗାରେ ଅଛି? ଆସାମର ଗୁଆହାଟୀରେ ଅଛି। 51 ଶକ୍ତିପୀଠ ଆମର ସମୁଦାୟ ଅଛି, ତା ମଧ୍ୟରୁ କାମାକ୍ଷା ଟେମ୍ପଲ ହେଉଛି ଗୋଟେ। ଆଚ୍ଛା, ଚାରିଟା ଆମର ଧାମ ଅଛି, 12ଟା ଜ୍ୟୋତିର୍ଲିଙ୍ଗ ଅଛି। ଯଦି କିଏ ପାରିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଚାରିଟା ଧାମ କ'ଣ। ଆମ ପୁରୀ ତ ଆମେ ସବୁ ଜାଣିଛେ, ବାକି ତିନିଟା ଆଉ କ'ଣ, 12ଟା ଜ୍ୟୋତିର୍ଲିଙ୍ଗ ସବୁ କ'ଣ କ'ଣ, ଠିକ୍ ଅଛି, କମେଣ୍ଟ କରିବେ। କେଦାରନାଥ ଟେମ୍ପଲ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକେସନକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଉତ୍ତରାଖଣ୍ଡ ମନେ ରଖିଥିବେ, କେଦାରନାଥ ଟେମ୍ପଲ ବହୁତ ଇମ୍ପୋର୍ଟାଣ୍ଟ ଇଏ। କେଦାରନାଥ ଟେମ୍ପଲ କୋଉଠି ଅଛି? ଉତ୍ତରାଖଣ୍ଡରେ। ଆଉ କ'ଣ ଉତ୍ତରାଖଣ୍ଡରେ ଅଛି? ବଦ୍ରିନାଥ temple. Kedarnath, Badrinath, Kedarnath, Badrinath, both in Uttarakhand. ଉତ୍ତରାଖଣ୍ଡର Badrinath temple ଅଛି କେଉଁ ନଦୀ କୂଳରେ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। Bank of Alaknanda, bank of Alaknanda. ଏ ଜାଗାରେ ମେନ୍ ଶ୍ରାଇନ୍ ହେଉଛନ୍ତି ଲର୍ଡ ବିଷ୍ଣୁ। କ୍ୱେଶ୍ଚିନ୍ ଆସେ ଲର୍ଡ ବିଷ୍ଣୁ, ବହୁତ ଜଣ ଲର୍ଡ ଶିବ ବୋଲି ଭାବନ୍ତି, ଠିକ୍ ଅଛି। ବଦ୍ରିନାଥ Lord Vishnu main shrine. Extra ଇନଫର୍ମେସନରେ ଦେଖିବା, ଇନ୍ ଗରୱାଲ ହିଲ୍, ହିଲ୍ ହେଉଛି ଯେଉଁ ହିଲ୍ ପାଖରେ ଅଛି ଇଏ, ସେ ହିଲ୍ର ନାଁ ହେଉଛି ଗରୱାଲ hill. Temple is mention in our ancient religious text like Vishnu Purana and Skanda Purana. ଏଇଟା ମୁଁ ନେଇକି ଆସିବାର ରିଜନ୍ ହେଉଛି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, which of the following temple is mentioned in our religious text? ଲେଖି ଦିଆଯାଇଥିବ ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣରେ ମେନସନ୍ କରାଯାଇଛି କେଉଁ ମନ୍ଦିର, ଚାରିଟା ଅପସନ୍ ଦେଇଦେଇଥିବ, ତା ମଧ୍ୟରେ ବଦ୍ରିନାଥ ମଧ୍ୟ ଥିବ। ମନେ ରହିଲା? ନେକ୍ସଟ, ଦ୍ୱାରିକାଧୀଶ ଟେମ୍ପଲ, ଚାରିଟା ଧାମ ମଧ୍ୟରୁ ଗୋଟେ ଧାମ, ହଁ ନା ନାଇଁ? କେଉଁ ଜାଗାରେ ଅଛି? ଷ୍ଟେଟ୍କୁ ନେଇକି କ୍ୱେଶ୍ଚିନ୍ ଆସେ, ଗୁଜରାଟ ମନେ ରଖିଥିବେ, ପ୍ରପର ଜାଗା ହେଉଛି ଦ୍ୱାରକା। ମେନ୍ ଶ୍ରାଇନ୍ ହେଉଛନ୍ତି ଲର୍ଡ କୃଷ୍ଣ। ଆର୍କିଟେକ୍ଚର ଷ୍ଟାଇଲ୍ ହେଉଛି ଚାଲୁକ୍ୟ। ଏ ଜାଗାରେ ଆର୍କିଟେକ୍ଚର ଷ୍ଟାଇଲକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଏ ମନ୍ଦିରକୁ ଆଉ କେଉଁ ମନ୍ଦିର ବୋଲି କୁହାଯାଏ? ଜଗତ ମନ୍ଦିର ବୋଲି ବି କୁହାଯାଏ। ମନେ ରଖିଥିବେ, ଜଗତ ମନ୍ଦିର କେଉଁ ମନ୍ଦିରକୁ କୁହାଯାଏ? ଦ୍ୱାରକାଧୀଶ ମନ୍ଦିରକୁ, ଠିକ୍ ଅଛି, ଯୋଉଟାକି ଗୁଜରାଟର ଦ୍ୱାରକାରେ ଅଛି। ମେନ୍ ଶ୍ରାଇନ୍ ହେଉଛନ୍ତି ଲର୍ଡ କୃଷ୍ଣ। ଆର୍କିଟେକ୍ଚର ଷ୍ଟାଇଲ୍ ହେଉଛି ଚାଲୁକ୍ୟ। ସୋମନାଥ ଟେମ୍ପଲ ବହୁତ ଇମ୍ପୋର୍ଟାଣ୍ଟ, ହିଷ୍ଟ୍ରି ସହିତ ଜଡ଼ିତ, ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ଅଛି? ଗୁଜରାଟରେ ଅଛି। ଏ ଜାଗାରେ ମେନ୍ ଶ୍ରାଇନ୍ ହେଉଛନ୍ତି ଲର୍ଡ ଶିବ। ଆର୍କିଟେକ୍ଚର ଷ୍ଟାଇଲ୍ ହେଉଛି ଚାଲୁକ୍ୟ। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ରିଜିୟନକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଆର୍କିଟେକ୍ଚର ଷ୍ଟାଇଲ୍ ଆମକୁ ଦେଖିବାକୁ ମିଳେ। ଏ ଜାଗାରେ ଏକ୍ସଟ୍ରା ଇନଫୋରେ ଯଦି ଆମେ ଦେଖିବା, ମହମ୍ମଦ ଅଫ୍ ଗଜନୀ ଯିଏକି ଆଟାକ୍ କରିଥିଲେ 17 ଟାଇମ୍ସ ସୋମନାଥ ଟେମ୍ପଲକୁ, ହଁ ନା ନାଇଁ? ଏ ଜାଗାରେ ଆମେ ଜାଣିଛେ ସୋମନାଥ ଟେମ୍ପଲ ହେଉଛି 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ଗୋଟେ ଜ୍ୟୋତିର୍ଲିଙ୍ଗ, ଠିକ୍ ଅଛି। ଦେଓପତନ ବୋଲି ବି କୁହାଯାଏ। ସ୍ୱାମୀନାରାୟଣ ଅକ୍ଷରଧାମ ଟେମ୍ପଲ, ଇଏ ୟାର ଲୋକେସନକୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ସ୍ୱାମୀନାରାୟଣ ଅକ୍ଷରଧାମ ଟେମ୍ପଲ କୋଉଠି ଅଛି? ଦିଲ୍ଲୀରେ, ଠିକ୍ ଅଛି। ସ୍ୱାମୀନାରାୟଣ ଅକ୍ଷରଧାମ ଟେମ୍ପଲ। କାଣ୍ଡରିଆ ଖଜୁରାହୋ ଟେମ୍ପଲ ବହୁତ ଥର ଏକ୍ଜାମରେ ଆସିଛି, ଆସିବ ମଧ୍ୟ। କେଉଁ ଜାଗାରେ ଅଛି? ମଧ୍ୟପ୍ରଦେଶରେ ଅଛି। ଏ ଜାଗାରେ ମେନ୍ ଶ୍ରାଇନ୍ କିଏ? ଶିବ, ବିଷ୍ଣୁ, ବ୍ରହ୍ମା, ଗଣେଶ ସମସ୍ତେ ଏଠି ଅଛନ୍ତି। କାହା ଦ୍ୱାରା ତିଆରି କରାଯାଇଥିଲା? କେଉଁ ଡାଇନେଷ୍ଟି ଦ୍ୱାରା? ଚାଣ୍ଡେଲା ଡାଇନେଷ୍ଟି ଦ୍ୱାରା। କ'ଣ ପାଇଁ ଏଇଟାକୁ ମୁଁ ବିଲ୍ଡ ବାଇ ଲେଖିକି ଆଣିବାର ରିଜନ୍ ହେଉଛି କ୍ୱେଶ୍ଚିନ୍ ଆସେ କେଉଁ ଡାଇନେଷ୍ଟି ଅଣ୍ଡରରେ ତିଆରି କରାଯାଇଥିଲା, ଠିକ୍ ଅଛି। ଆର୍କିଟେକ୍ଚର ବି ୟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖଜୁରାହୋ ବହୁତ ଆନ୍ସିଏଣ୍ଟ କହିବା, ବହୁତ ଇମ୍ପୋର୍ଟାଣ୍ଟ କହିବା, ଠିକ୍ ଅଛି, ନାଗର ଷ୍ଟାଇଲରେ। କ୍ଲିୟର? ନେକ୍ସଟ, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଇଏ ବି ହେଲା ଗୋଟେ ଜ୍ୟୋତିର୍ଲିଙ୍ଗ ଆଉଟ୍ ଅଫ୍ 12 ଜ୍ୟୋତିର୍ଲିଙ୍ଗ। କେଉଁଠି ଅଛି? ମଧ୍ୟପ୍ରଦେଶର ଉଜ୍ଜୈନରେ ଅଛି। ପର୍ଟିକୁଲାର ଜାଗା ବି ମନେ ରଖିଥିବେ, ଉଜ୍ଜୈନରେ ଅଛି ମହାକାଳେଶ୍ୱର, ଠିକ୍ ଅଛି, ମଧ୍ୟପ୍ରଦେଶରେ। ମେନ୍ ଶ୍ରାଇନ୍ ହେଉଛନ୍ତି ଶିବ। କ୍ଲିୟର? ଅମରନାଥ ଜମ୍ମୁ ଆଣ୍ଡ କାଶ୍ମୀରରେ। କ୍ୱେଶ୍ଚିନ୍ ଆସେ ଅମରନାଥ କୋଉଠି? ଜମ୍ମୁ ଆଣ୍ଡ କାଶ୍ମୀର, ମନେ ରଖିଥିବେ। ଲର୍ଡ ଶିବ ହେଉଛନ୍ତି ମେନ୍ ଶ୍ରାଇନ୍। ଏକ୍ସଟ୍ରା ଇନଫୋରେ ଆମେ ଦେଖିବା, ଇଏ ହେଲା ଗୋଟେ କେଭ୍ ଟେମ୍ପଲ, ଗୁମ୍ଫା ଟାଇପ୍ର। It was first discovered by Bhrigu Muni. Bhrigu ମୁନି ଦ୍ୱାରା ଫାର୍ଷ୍ଟ ଡିସ୍କଭର କରାଯାଇଛି ବୋଲି କୁହାଯାଏ। ବୈଷ୍ଣୋ ଦେବୀ ଏକ୍ଜାମରେ ବାର ବାର ଆସେ, ଜମ୍ମୁ ଆଣ୍ଡ କାଶ୍ମୀରର କାଟରାରେ ଅଛି ବୈଷ୍ଣୋ ଦେବୀ। ଏ ଜାଗାରେ ମେନ୍ ଦେବୀ ହେଉଛନ୍ତି ଗଡେଜ ଦୁର୍ଗା। 5200 ଫିଟ୍ ସି ଲେଭେଲରୁ ଉପରେ ଅଛି। କେଉଁ ହିଲ୍ ପାଖରେ? ତ୍ରିକୁଟା।
ତ୍ରିକୁଟା ହିଲ୍ ପାଖରେ ଅଛି। ଠିକ୍ ଅଛି, ଇଏ ବି ହେଲା ଗୋଟେ କେଭ୍ ଟେମ୍ପଲ, ବହୁତ ଫେମସ୍ ଇଏ। ଦକ୍ଷିଣେଶ୍ୱର ଟେମ୍ପଲ କେଉଁ ଜାଗାରେ ଅଛି? କ୍ୱେଶ୍ଚିନ୍ ଆସେ। ୱେଷ୍ଟ ବେଙ୍ଗଲରେ ଅଛି ଦକ୍ଷିଣେଶ୍ୱର ଟେମ୍ପଲ। ଏ ଜାଗାରେ ମେନ୍ ଶ୍ରାଇନ୍ କିଏ? ଗଡେଶ କାଲି। ଗଡେଶ କାଲି ହେଉଛନ୍ତି ମେନ୍ ଶ୍ରାଇନ୍, ମନେ ରହିଲା। ନେକ୍ସଟ, ମହାବଲିପୁରମ ସୋର ଟେମ୍ପଲ। ସୋର ଏ ଜାଗାରେ ୱାର୍ଡଟା ଯେଉଁ ୟୁଜ୍ କରାଯାଇଛି, ଓଭିୟସଲି କୂଳରେ ହିଁ ଥିବ, ଅଛି ବି ସମୁଦ୍ର କୂଳରେ ମହାବଲିପୁରମ। ଠିକ୍ ଅଛି, କେଉଁଠି ଅଛି ଇଏ? ତାମିଲନାଡୁର ମହାବଲିପୁରମରେ। ଏ ଜାଗାରେ ମେନ୍ ଶ୍ରାଇନ୍ କିଏ? ଲର୍ଡ ଶିବ ହେଉଛନ୍ତି ମେନ୍ ଶ୍ରାଇନ୍। ଆଉ ଗୋଟେ ଧାମ ଆସିଲା, ରାମନାଥ ସ୍ୱାମୀ ଟେମ୍ପଲ, ତାମିଲନାଡୁରେ ଅଛି। ଏ ଜାଗାରେ ଶ୍ରାଇନ୍ କିଏ ହେଉଛନ୍ତି? ରାମନାଥ ସ୍ୱାମୀ। ଠିକ୍ ଅଛି, ରାମନାଥ ସ୍ୱାମୀ କିଏ? ଶିବଙ୍କର ଗୋଟେ ଇନକାର୍ନେସନ୍। ଏ ଜାଗାରେ ପାର୍ବତୀ ମଧ୍ୟ ପୂଜା ପାଆନ୍ତି। କାହା ଦ୍ୱାରା ତିଆରି କରାଯାଇଥିଲା, ସେଟାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ପାଣ୍ଡିଆସ ଏବଂ ଜାଫନା କିଙ୍ଗ ମାନଙ୍କ ଦ୍ୱାରା। ଆର୍କିଟେକ୍ଚର ଷ୍ଟାଇଲ୍ କ'ଣ, ତାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଦ୍ରାବିଡ଼ିଆନ ଆର୍କିଟେକ୍ଚର ଷ୍ଟାଇଲ୍। ଇଏ ହେଉଛି ଗୋଟେ ଧାମ, ଦ୍ୱାରିକା ଗୋଟେ ଧାମ ଆମେ ଜାଣିଲେ, ରାମନାଥ ସ୍ୱାମୀ ଗୋଟେ ଧାମ, ଆମ ପୁରୀ ଗୋଟେ ଧାମ, ହଁ ନା ନାଇଁ? କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ ଇଏ ରହେ। ନେକ୍ସଟ, ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ। ଶ୍ରୀ ରଙ୍ଗନାଥ ସ୍ୱାମୀ ଟେମ୍ପଲ କୋଉଠି ଅଛି? ତାମିଲନାଡୁର ଶ୍ରୀରଙ୍ଗମରେ ଅଛି। ଏ ଜାଗାରେ ମେନ୍ ଶ୍ରାଇନ୍ ହେଉଛନ୍ତି କିଏ? ରଙ୍ଗନାଥ। ରଙ୍ଗନାଥ କିଏ? ଲର୍ଡ ବିଷ୍ଣୁ। ଲର୍ଡ ବିଷ୍ଣୁଙ୍କର ଗୋଟେ ଇନକାର୍ନେସନ୍ ହେଉଛି ରଙ୍ଗନାଥ, ମନେ ରହିଲା। ଏ ଜାଗାରେ ମେନ୍ ଶ୍ରାଇନ୍ରେ କନଫ୍ୟୁଜ୍ ହେବେନି। ବୃହଦେଶ୍ୱର ଟେମ୍ପଲ। ବୃହଦେଶ୍ୱର ଟେମ୍ପଲ କୋଉଠି ଅଛି? ତାମିଲନାଡୁର ତାଞ୍ଜାଭୁରରେ ଅଛି। ତାମିଲନାଡୁର ତାଞ୍ଜାଭୁରରେ ଅଛି। ମେନ୍ ଶ୍ରାଇନ୍ ହେଉଛନ୍ତି ଲର୍ଡ ଶିବ। କାହା ଦ୍ୱାରା ତିଆରି କରାଯାଇଥିଲା? ଚୋଳ କିଙ୍ଗ ରାଜ ରାଜା ଚୋଳ ଫର୍ଷ୍ଟ, ତାଙ୍କ ଦ୍ୱାରା ତିଆରି କରାଯାଇଥିଲା, ମନେ ରଖିଥିବେ। ଆର୍କିଟେକ୍ଚର ଷ୍ଟାଇଲ ବି ବହୁତ ଇମ୍ପୋର୍ଟାଣ୍ଟ ଏ ଜାଗାରେ, ଦ୍ରାବିଡ଼ିଆନ ଆର୍କିଟେକ୍ଚର ଷ୍ଟାଇଲ। ଏକ୍ସଟ୍ରା ଇନଫୋରେ ଆମେ ଏ ଜାଗାରେ ଦେଖିବା, also known as Raja Rajeshwar temple, ଗ୍ରାନାଇଟ୍ରେ ତିଆରି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ମୀନାକ୍ଷୀ ଟେମ୍ପଲ କ୍ୱେଶ୍ଚିନ୍ ଆସେ, ତାମିଲନାଡୁର କେଉଁ ଜାଗାରେ? ମଦୁରାଇ ବୋଲି ମନେ ରଖିଥିବେ। ଶ୍ରାଇନ୍ ହେଉଛନ୍ତି ଗଡେଶ ମୀନାକ୍ଷୀ ଆଣ୍ଡ ଲର୍ଡ ସୁନ୍ଦରେଶ୍ୱର। ଏ ଜାଗାରେ ଲର୍ଡ ସୁନ୍ଦରେଶ୍ୱର କିଏ? ଶିବ। ଏ ଜାଗାରେ ମୀନାକ୍ଷୀ ହେଉଛନ୍ତି ମାତା ପାର୍ବତୀ। କେଉଁ ଆର୍କିଟେକ୍ଚରରେ ତିଆରି କରାଯାଇଛି? ଦ୍ରାବିଡ଼ିଆନ ଆର୍କିଟେକ୍ଚରରେ ତିଆରି କରାଯାଇଛି। ଠିକ୍ ଅଛି, ସାଉଥ ପଟେ ଆପଣ ଦେଖିବାକୁ ପାଉଥିବେ, ପ୍ରାୟତଃ ପାଖାପାଖି ସିମିଲାର ଥାଏ। କାଞ୍ଚି କୈଳାସନାଥର ଟେମ୍ପଲ କେଉଁ ଜାଗାରେ ଅଛି? କାଞ୍ଚିପୁରମ, ତାମିଲନାଡୁରେ। ମେନ୍ ଶ୍ରାଇନ୍ ହେଉଛନ୍ତି ଲର୍ଡ ଶିବ। ଠିକ୍ ଅଛି। ନଟରାଜ ଟେମ୍ପଲ ବହୁତ ଇମ୍ପୋର୍ଟାଣ୍ଟ, ତାମିଲନାଡୁରେ ଅଛି। ମେନ୍ ଶ୍ରାଇନ୍ ହେଉଛନ୍ତି ଶିବ। କାହା ଦ୍ୱାରା ତିଆରି କରାଯାଇଥିଲା? ଚୋଳ, ପାଣ୍ଡ୍ୟା ଯେମାନଙ୍କ ଦ୍ୱାରା ତିଆରି କରାଯାଇଥିଲା। ଆର୍କିଟେକ୍ଚର ଷ୍ଟାଇଲ ହେଉଛି ବି ଚୋଳ, ନଟରାଜ ଟେମ୍ପଲ। ଠିକ୍ ଅଛି। ଗୋଲ୍ଡେନ ବିମାନ ଅଫ୍ ଶ୍ରୀଶୈଲମ ଟେମ୍ପଲ। ଶ୍ରୀଶୈଲମ ଟେମ୍ପଲ, ଗୋଲ୍ଡେନ ବିମାନ ବି କୁହାଯାଏ। କେଉଁ ଜାଗାରେ ଅଛି? ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମରେ ଅଛି। ଏ ଜାଗାରେ ମେନ୍ ଶ୍ରାଇନ୍ ହେଉଛନ୍ତି ଶିବ ଏବଂ ପାର୍ବତୀ, ଶିବ ଏବଂ ପାର୍ବତୀ। ଠିକ୍ ଅଛି। ଶ୍ରୀ ତ୍ର୍ୟମ୍ବକେଶ୍ୱର ମନ୍ଦିର ଟେମ୍ପଲ କୋଉଠି ଅଛି? ମହାରାଷ୍ଟ୍ରର ନାସିକର ତ୍ର୍ୟମ୍ବକରେ ଅଛି ତ୍ର୍ୟମ୍ବକେଶ୍ୱର ମନ୍ଦିର। ଭଗବାନଙ୍କ କୃପାରୁ ମୁଁ ଯାଇଥିଲି। ଶ୍ରାଇନ୍ ହେଉଛନ୍ତି ଏ ଜାଗାରେ ମେନ୍ ଶିବ। କାହା ଦ୍ୱାରା ତିଆରି କରାଯାଇଛି? ବାଲାଜୀ ବାଜିରାଓ, ବାଲାଜୀ ବାଜିରାଓ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇଏ। ନେକ୍ସଟ ଦେଖିବା, କାକଟିଆ ରୁଦ୍ରେଶ୍ୱର ରାମପ୍ପା ଟେମ୍ପଲ। କାକଟିଆ ରୁଦ୍ରେଶ୍ୱର ରାମପ୍ପା ଟେମ୍ପଲ ତେଲେଙ୍ଗାନାରେ ଅଛି। ରାମଲିଙ୍ଗେଶ୍ୱର ସ୍ୱାମୀ ହେଉଛନ୍ତି ଏ ଜାଗାର ମେନ୍ ଶ୍ରାଇନ୍, ଯିଏକି ଇନକାର୍ନେସନ୍ କାହାର? ଶିବଙ୍କର। କୋଉଠି ଅଛି ତେଲେଙ୍ଗାନାର? ମାନେ କୋଉଠି ଅଛି ତେଲେଙ୍ଗାନାର ଇମ୍ପୋର୍ଟାଣ୍ଟ ନୁହଁ, ନାଁଟା ବହୁତ ଇମ୍ପୋର୍ଟାଣ୍ଟ, ରମପ୍ପା ଟେମ୍ପଲ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଏତିକି ଥିଲା ଯେଉଁଟାକି ଏକ୍ଜାମରେ ବାର ବାର କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଏଇ ସବୁକୁ ଛାଡ଼ିଦେଲେ ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ଯେଉଁଗୁଡ଼ିକୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। ଠିକ୍ ଅଛି, thank you for watching and best of luck to all.